ତେଲକୋଇ-ଜଳିଗଲା କାଜୁ ବଗିଚା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜଳିଗଲା କାଜୁ ଜଙ୍ଗଲ। ଲକ୍ଷାଧିକ ଟଙ୍କାର କାଜୁ ଗଛ ସହ କାଜୁ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଚାଷୀ ହୋଇପଡ଼ିଛି ହତାଶ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକାନ ପଞ୍ଚାୟତର ଡିମିରିମୁଣ୍ଡା ଗାଁରେ। ଆଜି କୌଣସି କାରଣରୁ କାଜୁ ବଗିଚାଟି ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏ ଖବର ପାଇ ଚାଷୀ ଆସି ହତୋତ୍ସାହିତ ହୋଇପଡ଼ିଛି। ତେବେ ଉଦ୍ୟାନବିତ୍ ଯୁଧିଷ୍ଠିର ପ୍ରଧାନ ଅନ୍ୟ ଜଣେ ତାକୁ ଖବର ଦେବା ପରେ ସେ ଘଟଣାସ୍ଥଳକୁ ଆସି ଫଳିଥିବା ସୁନାର ଫସଲ, ଯାହା ଦିନେ ପବନରେ ହସି ହସି ଚାଷୀ ମନରେ ଖୁସି ଭରି ଦେଇଥିଲା ଓ ଚାଷୀ ହସୁଥିଲା, ଆଜି ସେହି ଆଖିରେ ଲୁହ ଭରି ଯାଇଛି। ଯାହାକି ବର୍ଷକ ପାଇଁ ନୁହଁ, ବରଂ 3 ବର୍ଷ ମଧ୍ୟରେ ଏହାର କ୍ଷତିଭରଣ କରିବା କଷ୍ଟସାଧ୍ୟ ହୋଇପଡ଼ିବ ବୋଲି କହିଛି ଚାଷୀ। Bureau report, KD news Odia.